ବଢ଼ିଆ ଜିନିଷଟେ ଦେଖ, ଆକ୍ଚୁଆଲି ଏଇନା ବସ୍ ଷ୍ଟପ୍ଟେ ଯେନ୍ ବନେଇଛେ ନାଇଁ କେଁ, ପୁରା ଏସି ଫେସି ଲାଗିକରି ନାଇଁ କେଁ, ପୁରା ଖତରା ଦେଖୁଛେ ପୁରା। ଏସି ଲାଗିକରି ପୁରା ନାଇଁ କେଁ, ପୁରା ଟିଭି ଟୁଭା ଲୋକନ୍ ସବୁ ଲଗେଇ ଦେଇଛେ, ବୁଝିଲ? ପୁରା ତ ଖତରନାକ ଷ୍ଟାଇଲ୍। ହଁ, ପୁରା ବହୁତ ବଢ଼ିଆ ବନେଇଛେ, ବହୁତ ଭଲ୍ ଲାଗୁଛେ ଆକ୍ଚୁଆଲି। ଟିଭି ଗୁଟେ ବି ଲଗେଇଛେ ପଛଆଡ଼େ, ମୁଇଁ ବ୍ୟାକ୍ କରି କରି ଦେଖଉଛେ। ତ ସବକେ ଆମର ଜୁହାର। ଆଜି ଗୁଟେ ଜାଗା ବୁଲି ଯାଉଛୁଁ, ଆଉ ବୁଲି ଯାଉଛୁଁ ବୋଲେ ବହୁତ ଖାସ୍ ଜାଗା ନାଇଁ ସେ। ଆଉ ଯେ ସଣ୍ଡେ ହେ, ଆଉ ଚିକେନ୍ ଫିକେନ୍ ଟିକେ ବି ଖାଇବାର ଅଛି। ଇ ଜାଗାରେ ଚିକେନ୍ ଆଜି ଟିକେ ଭଲଟା ନାଇଁ ଆନି, ବାକି ସଣ୍ଡେ ଦିନ ବହୁତ ଭଲ୍ ଚିକେନ୍ ମାନେ ଆନିକରି ଆସେ। ତ ସେଥିର୍ ଲାଗି ମୋର୍ ବସ୍ ଆସିଗଲାନ ହେନେ, ତ ହରବରରେ ଏଟା ପଲେଇ ଯାଉଛୁଁ। ଆଉ ସେନ ଗଲା ପରେ ଆମେ ଆଜି ଦେଖାମା କାଣା କାଣା ହେବା, ଆଉ ମାନେ ଚିକେନ୍ କିଲୋ ଗାଁ ଆଡ଼େ, ଓଡ଼ିଶା ଆଡ଼େ ମାନେ କେତେ ଅଛେ ଟିକେ କହେବେ। ତାମିଲନାଡ଼ୁରେ ତ ବହୁତ ଟିକେ ମେହେଙ୍ଗା ଅଛେ। ସେ ଥରେ ଗଲା ଥରେ 260 କି 70 ନେଇଥିଲା, ତ ଏଇଥର କେତେ ଅଛେ ଯେ ଜଣା ନାଇଁ। ଆଦେ ବସ୍ ପଲେଇ ଯିବା ବହୁତ ଜଲ୍ଦି, ଲୋକମାନେ ବି ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ ଯାଉଛନ୍ ନା। ତ ବସ୍ ବସଲା ପରେ ହେନେ ଆଗକେ ଗଲା ପରେ କେନ୍ ଜାଗାକେ ଯାଉଛୁଁ, ତ ସେ ଜାଗାରେ ଟିକେ ଦେଖାମା କେନ୍ତା କେନ୍ତା ମାର୍କେଟ ଏରିଆ ଅଛେ ଆଉ ଦୋକାନ ବଜାର କେନ୍ତା କେନ୍ତା ଅଛେ। ତ ଭିଡ଼ିଓରେ ଟିକେ ଲାଗିଥାଅ। ସେ ଭାଇ ଗୋଟେ ହେନେ ଅଲରେଡ଼ି ଗଲେ ନା, ଆମର ଓଡ଼ିଶାର ଏକା ଅଛନ୍, ତ ସେମାନେ କଲ୍ କରିଥିଲେ, ବସ୍ ଆସିଗଲା ନା, ତମେ ଜଲ୍ଦି ପଲେଇ ଆସ ବୋଲାକେ ହରବର ନେ ପଲେଇ ଆନୁ। ତ ଠିକ୍ ଅଛେ, ଆଗକେ ମୁଇଁ ଦେଖଉଛେ ହେଲା। ତ ମୁଇଁ ତ ଟିକେ ଆକ୍ଚୁଆଲି ବହୁତ ହରବର ନେ ପଲେଇ ଆଇନି, ବାକି ଲାଗୁଥିଲା ବସ୍ ଛାଡ଼ିକରି ପଲେଇ ଯିବା ବୋଲିକରି। ଆକ୍ଚୁଆଲି କାଣା କି ଗଭର୍ନମେଣ୍ଟ ବସ୍ ମାନେ ନାଇଁ କେ କାହାକେ ଅପେକ୍ଷା ନାଇଁ କରନ୍। ପ୍ରାଇଭେଟ୍ ବସ୍ ମାନେ ହେଲେ କାଣା ହେସି କି ଟିକେ ୱେଟ୍ କରସନ୍ ଆର୍ ଲୋକ୍ ଟିକେ ଭରଲେ ଯିମା ବୋଲିକରି। ତ ଗଭର୍ନମେଣ୍ଟ ବସ୍ କାଣା କି ଜଲ୍ଦି ଫାଷ୍ଟ ଛାଡ଼ି ଦେସି, ତ ସେଥିର୍ ଲାଗି ନାଇଁ କି ମୁଇଁ ହରବର ହେଇଗଲି। ତ ଲଲିତା ଭିତରକେ ପଶିଦେଲେ ନା, ଆଉ ଇଟା ସେ ବସ୍, ଆମେ ଯିମା ଆଗକେ। ତ ଆଗେ କାଣା କାଣା ହଉଛେ, ତ ସିଆଡ଼େ ଟିକେ ଦେଖାମା। ତ ଠିକ୍ ଅଛି। ହଁ, ତ ଆମେ ଯେନ୍ନେକେ ଆସବାର୍ ଥିଲା, ତ ସେନ୍କେ ଆମେ ଅଲରେଡ଼ି ଆସିଯାଇଛୁଁ। ଆଉ ଇଟା ରୋଡ ସାଇଡ୍ ମାନେ ଅଛେ, ବସ୍ ମାନେ ବହୁତ ଚାଲୁଛେ। ତ ଆକ୍ଚୁଆଲି ମୋର୍ ସାଉଣ୍ଡ ଶୁନୁଛେ, ମାନେ ଶୁନି ହଉଛେ କି ନାଇଁ ଯେ ଜଣା ନାଇଁ। ମାନେ ମୋବାଇଲ କିଛି କହିଲେ ନାଇଁ କେଁ, ମାନେ ମୋର୍ ଆବାଜ ବି ମତେ ଶୁଣେଇ ଦେବାକେ ମୁସ୍କିଲ ହେଇଯାଉଛେ। ତ ସେଥିର୍ ଲାଗି ଏଇନା ମାର୍କେଟ ଏରିଆ ହେ ଆଉ ଲୋକମାନେ ବହୁତ ଅଛନ୍। ତ ଏନେ ପଛ୍ ଆଡ଼େ ମାନେ ଦେଖୁଥିବେ, ଦୋକାନ ବଜାର ମାନେ ବହୁତ ଅଛେ। ଆଉ ଗୋଟେ ବିଶେଷ କଥା କହୁଛେ, ମୁଇଁ ଶୁଣିଥିଲି ଯେ ନାଇଁ କେଁ, ମାନେ ୱାସରୁମ୍ ଯିବ ବୋଲେ ନାଇଁ କେଁ ପୁରା ଫ୍ରି ହେ, ଲେକିନ୍ ଇନେ ଦେଖିନି ଯେ ନାଇଁ କେଁ 5 ଟଙ୍କା ଏକ କରବା ଲାଗି ବି ନଉଛେ ରେ ବୁଆ, ମହାନ ମୁସ୍କିଲ ହେ। ତ ଏବେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛେ, ତଲକେ ଟିକେ ଦେଖଉଛେ ମୁଇଁ ପଛ୍ ଆଡ଼େ ବ୍ୟାକ୍ କ୍ୟାମେରା କରି କରି। ହଁ, ତ ଦେଖୁଥିବ ଅଣ୍ଡରଗ୍ରାଉଣ୍ଡ ଅଛେ, ଆଉ ଫଲ୍ ଫ୍ରୁଟ୍ ମାନେ ସବୁ ଅଛେ। ଆଉ ଏଇଟା ଗୋଟେ ମାର୍କେଟ ଏରିଆ ଅଛେ, ମାର୍କେଟ ମାନେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ତଲେ ନାଇଁ କେଁ, ମାନେ ବହୁତ ଫଲ୍ ଫ୍ରୁଟ୍ କାକାଟା ମାନେ ଏଇଟା ମାନେ ବିକୁଛନ୍। ଆଉ ଟିକେ ମାର୍କେଟ ଏନ୍ତା ଅଛେ, ଭାଜି ଫାଜି ମାନେ ବି ବିକୁଛନ୍। ତ ଟିକେ ମୁଇଁ ଦେଖେଇ ଦଉଛେଁ। ଏନେ ବହୁତ ସାଉଣ୍ଡ ହଉଛେ, ତ ଏନେ ଶୁଭା କି ନାଇଁ ଶୁଭା, ମୋର୍ କଥା ଶୁଭୁଛେ କି ନାଇଁ ଜଣା ନାଇଁ, ବାକି ଫେର୍ ବି ମୁଇଁ ଟିକେ ଟିକେ ଦେଖଉଛେଁ କାଣା କାଣା ମାନେ ଏନେ ଅଛେ ଯେ। ଆଉ ଯିମା ଆମେ କେନକେ ଯେ କନଫର୍ମ ପ୍ଲାନ୍ଟା କରି ନାଇଁ ଏବେ, ତାପରେ ନାଇଁ କେଁ ମାନେ ଯିମା ସେନେ ଦେଖାମା। ଏନେ ରୋଡ କ୍ରସ୍ ହଉଛେ, ଏଇଟା ଅଣ୍ଡରଗ୍ରାଉଣ୍ଡ ତଲୁ ଆମେ ଯାଉଛୁଁ ଉପରକେ, ତ ସେନେ ଗଲା ପରେ ମୁଇଁ ଫେର୍ ବତଉଛେଁ। ତ ଏବେ ଆଉ ଗୋଟେ ଜାଗା ଆସିଛୁଁ, ଆଉ ଗୋଟେ ATMକେ ଯିବାର ଅଛେ, ଟିକେ ପଇସା ପଇସି ଟିକେ କାଢ଼ବାର ଅଛେ। କ୍ୟାସ୍ ବହୁତ ଜରୁରୀ ହେ। ଆଜିକାଲି ଫୋନ୍ପେ ସବୁ ଜାଗାରେ ୟୁଜ୍ ନାଇଁ ହେବାର୍। ଇ ଜାଗାରେ ଅଧା ଲୋକ୍ ନାଇଁ କେ ଫୋନ୍ପେ ମାନେ ଦେବ ବୋଲେ ନାଇଁ ବୋଲସନ୍, ତ ସେଥିର୍ ଲାଗି ଟିକେ କ୍ୟାସ୍। ଆଉ ଏଇଟା ମୋର୍ HDFCର କାର୍ଡ଼ ଅଛେ, ଏଇଟା ଆକ୍ଚୁଆଲି ପ୍ରାଇଭେଟ୍ ବ୍ୟାଙ୍କର ହେ। ଆଉ ଦେଖ, ଏଇଟା ଆକ୍ଚୁଆଲି ଯେନ୍ ମାନେ ବି HDFCର ଆକାଉଣ୍ଟ ଖୋଲବେ ବୋଲେ ଆକ୍ଚୁଆଲି 5000 ଟଙ୍କା ତାକର ଆକାଉଣ୍ଟରେ ଡିପୋଜିଟ୍ ରହବାର ବହୁତ ଜରୁରୀ ହେ। ଆଉ ଯଦି ନାଇଁ ରହଲା ବୋଲେ ନାଇଁ କେଁ ମାନେ ମାଇନସ୍ କରସି ବାଲାନ୍ସ, ହର ମାସେ 200 300 ଏନ୍ତା ଗୋଟେ ମାଇନସ୍ କରସି। ତ ଯେନ୍ ମାନେ ବି ଯଦି HDFC ଯଦି ଆକାଉଣ୍ଟ ଖୋଲବେ ବୋଲେ ନାଇଁ କେଁ ଆଗରୁ ଜାନିକରି କରବେ, ନାଇହେଲେ ନିଜର ନୁକସାନ ଅଛି, ବୁଝିଲେ କି ନାଇଁ? ତ ଠିକ୍ ଅଛେ, ମୁଇଁ ଏବେ ATM ସାମନେ ଅଛେଁ, ଆଉ ପଇସା କିଛି ବାହାର କରି କରି ମୁଇଁ ଆଗକେ ଦେଖଉଛେଁ, ହେଲା, ଠିକ୍ ଅଛେ। ତ ଏଇଟା ATMକେ ପୁରା ପଲେଇ ଆଇଲି, ଆଉ ଭିତରକେ ଯିମା। ଲୋକମାନେ ଗୋଟେ ଦୁଇଟା ଅଛନ୍, ତ ସେମାନେ ବାହାରଲା ପରେ ମୋର୍ ବାରି ଆସ୍ବା। ହଁ, ତ ଆକ୍ଚୁଆଲି 2000 ଗୋଟେ ବାହାର କଲି, ଆଉ ଲୋକମାନେ ବି ବାହାରେ ୱେଟିଂ କରିଥିଲେ କି, ତ ସେଥିର୍ ଲାଗି ନାଇଁ କେଁ ମାନେ ଭିଡ଼ିଓ ଭିତରେ ନାଇଁ ବନାଇ, ମାନେ ଟାଇମ୍ ପାସ୍ କରୁଛେ ବଲବେ ଆର୍ କହେବେ ATM ଭିତରକେ ଯାଇକରି। ତ ସେଥିର୍ ଲାଗି ଆକ୍ଚୁଆଲି ନାଇଁ କେଁ ମୁଇଁ ସିରିଫ ଆକ୍ଚୁଆଲି 2000 ଗୋଟେ ବାହାର କଲି, ଆଉ ମତେ 2000 ଏଖା ବହରାବାର ଥିଲା। ବେଶୀ ପଇସା ଧରି କରି ମାନେ ଇହାଦେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକରି ଘୁମି ଦେଇଛନ୍, ଦେଖୁଛ ତ। ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍, ପଇସା ଧରବାର୍ ଲାଗି ବି ବ୍ୟାଗ୍ ତ ଅଛେ ହେନ ଯେ, ମାନେ ପଇସା ପତରକେ ଧରିକରି ଯାତା ନାଇଁ ଘୁମବାର୍ କଥା, ବୁଝିଲ କି ନାଇଁ? ଟାଉନ୍ ମାନତି କାଣା କି ଲୋକମାନେ ଫୋକସ୍ କରୁଥିସନ୍, ଆଉ କେନ୍ କେନ୍ତା ପଇସା ବହରୁଛେ, କାଣା କରୁଛେ ଟାଉନ୍ରେ ମାନେ। ଆଉ ଏନ୍ତା ରେଲୱେ ଷ୍ଟେସନ୍ ଏରିଆ ମନ୍ଦି ବହୁତ ଲୋକମାନେ ଚୋରି ଚମାରି ଲୋକ, ଅନେକ ପ୍ରକାର ଲୋକମାନେ ଥିସନ୍। ତ ସେଥିର୍ ଲାଗି ନାଇଁ କେଁ ଟିକେ ଚତୁର ହେବାର୍ କଥା। ଆକାଉଣ୍ଟ ବାଲାନ୍ସ ତ ଆଜିକାଲି ତ ହେନ୍ତି ବି ଜରୁରତର ଜାଗାତେ ଫୋନ୍ପେ କରବାର୍ ପଡୁଛେ, ତ ସେଥିର୍ ଲାଗି। ତ ଠିକ୍ ଅଛେ, ଏଇଟା ରଖ। ଆଗାଡ଼େ ମୁଇଁ ଦେଖୁଛେ ଫେର୍ କାଣା କାଣା ଆସୁଛେ ଯେ। ଏବେ ଆସିଛୁଁ ଗୁଟେ ସୁ ଦୁକାନ, ଲେଡ଼ିଜ୍ ସୁ। ତ ଦୁକାନ ଦେଖୁଥିବ, ପୁରା ମସ୍ତ ସୁ ମାନେ ଅଛେ, ପୁରା କେତେ ନ କେତେ ପୁରା ଭରିଛେ। ମୁଇଁ ଭାବୁଛେଁ ଲଲିତା ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ କିଣମି ବୋଲି ବିଚାର କରିଛେଁ। ମୁଇଁ ତ ଜ୍ୟାଦାତର ଅନଲାଇନ୍ କିଣସି, କିନ୍ତୁ ବାକି ଏଇଟା ଲଲିତାର ଲାଗି ଗୁଟେ ମଗେଇଦେମି ବୋଲଛେଁ ପହେଲା। ତମେ ଦେଖ, ବ୍ୟାକ୍ ସାଇଡ଼୍ରେ ଦେଖୁଥିବ ବହୁତ ସାରା ଲେଡ଼ିଜ୍ ମାନଙ୍କର ଆଉ ଜେଣ୍ଟସ୍ ମାନଙ୍କର ଅଛି, ବହୁତ ସାରା ଡିଜାଇନର ମାନେ ବି ଅଛି। ତ ଏଇଟା ଏମିତି କେନ୍ ଆସବ ହେଲେ କେ ଓଡ଼ିଶାର ଲୋକ। ଖାଲି ମୁଇଁ ଆସିଛୁଁ ଭିତରକେ ବୋଲେ ଦେଖେଇ ଦଉଛେଁ। ଆଉ ଯେନ୍ ଭଉଣୀମାନେ ଯଦି ଦେଖୁଛନ୍ ବୋଲେ କେନ୍ତା ଡିଜାଇନର ପିନ୍ଧସନ୍ ଯେ ମତେ ତ ଜଣା ନାଇଁ। ଆଉ ଏମାନେ ଜାନବେ ତାକର, ସେମାନକେ ମୁଇଁ ଦେଖଉଛେଁ କେନ୍ତାଟା ପସନ୍ଦ କରବେ ଆଉ କେନ୍ତାଟା ନାଇଁ ଯେ। ଆଉ ଯେନ୍ମାନେ ଯଦି ଜାନିଛନ୍ ବୋଲେ କେନ୍ତାଟା ଭଲ୍ ଲାଗ୍ସି ବୋଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ, ତାକି ଆମେ କେବେ ଆର୍ ଥରେ କିଣିଲେ ନାଇଁ ସେନ୍ତାଟା କିଣମା। ତ ଆମେ ଏନେ ଜ୍ୟାଦା ଟାଇମ୍ ପାସ୍ ନାଇଁ କରି ଜ୍ୟାଦା ଜଲ୍ଦି ଗୁଟେ ଜୁତାଟେ ଆମେ ଲଲିତାର ଲାଗି ପହଲା ଆମେ ସିଲେକ୍ଟ କରୁଛୁଁ, ଆଉ ତାପରେ ନେମା କେନ୍ଟା ଯେ ଟିକେ ଦେଖେଇଦେମା, ଠିକ୍ ଅଛି। ତ ଆମେ ଇଟା ସିଲେକ୍ଟ କନୁ, ଇଟା ଏଖା ଭଲ୍ ଲାଗଲା ଲଲିତାର ଲାଗି। ତ ମୋର୍ ଲାଗି ତ ଏଇନା ଭଲ୍ ଭଲ୍ଟା ନାଇଁ ମିଲି, ତ ସେଥିର୍ ଲାଗି ମୁଇଁ ମୋର୍ ଲାଗି ନାଇଁ ନେବାର୍ ନା। ଆମେ ଇଟା ଏଖା ନେଇକରି ଯିମା। ଆଉ ଇଟା how much price?
400.
400 fix?
450, 400. 50 rupees.
380 କହୁନା।
ହଁ?
380।
50 rupees. ଆଉ ପୁଣି 220 rupees only offer. ଆଉ 30 rupees against. 50 only.
400. Okay, 400 ଟଙ୍କା ନେଲା ପରେ। ତ ଏଇଟା ଯେନ୍ଟା ପିନ୍ଧିଛନ୍ ଯେ ଦେଖୁଥିବ, ଏଇ ଜୁତା କିଣିନୁ, ମାନେ କେନ୍ତା ଦେଖୁଛେ ଯେ କହେବ ଲଲିତାକେ, ହେଲା। ଆଉ ମୋର୍ ଲାଗି ତ ନାଇଁ ମିଲି। ତ ଆମେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବ ଦୋକାନ ଗୋଟେ ଅଛେ ଏଇଟା। ତ ଆମେ ଏନକେ ଆସିଥିଲୁ, ଏ ଦୋକାନରେ ଆସି ତ ନାଇଁ ପାର କିଏ ବି, ବାକି କାଁ କରବ, ଏତ୍କି ଦୂରକେ କିଏ ଆଇବା? ତାମିଲନାଡୁକେ କେନ୍ ଜୁତା ଘିନବା ଲାଗି ଥୋଡ଼ି ଆଇବା କାଁ? ତ ଏନା ରୋଡ ରାସ୍ତାରେ ଜାଦା ଲୋକମାନେ ଅଛନ୍ ଆର୍ କିଛି କିଛି କହୁଛନ୍ ବି, ମାନେ କି କ୍ୟାମେରା ଧରି କରି, ମାନେ ଏଇଟା ମାନେ ବହୁତ ଲୋକ ଅଛନ୍ କେନେ, ତ ସେଥିର୍ ଲାଗି ମାନେ କିଛି କିଛି କହୁଛନ୍, ଏ କରୁଛନ୍ ସାଇଡ୍ ସାଇଡ୍, ମାନେ ସାଇଡ୍ ହ ବୋଲି କରି। ତ ସେଥିର୍ ଲାଗି ଏନା ଜାଦା ଲମ୍ବା ଚଉଡ଼ା ନାଇଁ କରେ, ଭିଡ଼ିଓ ଟିକେ ଏବେ ରଖିକରି ଆଉ ଦୁସରା ଜାଗାକେ ଗଲା ପରେ ମୁଇଁ ଦେଖଉଛେଁ, ଠିକ୍ ଅଛି। ତ ଆଉ ଗୋଟେ ବଡ଼ କପଡ଼ା ଦୋକାନ ଗୁଟକେ ଆମେ ଆସିଛୁଁ, ବହୁତ ବଡ଼ ଅଛି ପୁରା। ବ୍ୟାକ୍ ସାଇଡ୍ ମାନେ ଦେଖୁଥିବ, ପୁରା ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କର ସବୁ ଦେଖୁଛେ। ଭଲ୍ ଜିନିଷଟେ ଯଦି ମିଲଲା ବୋଲେ ନେଇକରି ଯିମି ବୋଲି ଭାବିଛେଁ। ଆଉ ମୁଇଁ ମୋର୍ ଲାଗି ସାର୍ଟ ସୁଟି ଗୁଟେ ଫେର୍ ନେଇକରି ଯିମି ବୋଲି ଭାବିଛେଁ। ତ ଦେଖୁଛେଁ ମୁଇଁ ଏନେ ବହୁତ ଦେଖୁଥିବ, ବହୁତ ଲୋକମାନେ ଏନେ ଆସିଛନ୍ ଆଉ ବହୁତ ବଡ଼ ଦୋକାନ ଏ। ତ ମୁଇଁ ଦେଖୁଛେଁ ଏନେ ସପିଂ କର୍ମା ଆଉ ଲେଟ୍ ଲୁଟା ଲେଟ୍ ହେଇଯିବା ବହୁତ, ତ ସେଥିର୍ ଲାଗି ଏନେ ଜଲ୍ଦି ସପିଂ କରି କରି ତାପରେ ଆମେ ନିକଲମା। ତ ତାପରେ ମୁଇଁ ଦେଖୁଛେଁ। ଏଇଟା ଗୋଟେ ଦେଖୁଥିବ, ପୁରା ଇନସାଇଡ୍କେ ପଲେଇ ଆଇଛୁଁ, ପୁରା ଅନ୍ଧାର ଅଛେ, ଲାଇଟିଂ ଖତରନାକ ଶୋ ଅଛେ ଆଉ AC ଅଛେ। ଆକ୍ଚୁଆଲି ଏନେ କାଣା ନାଇଁ କେଁ ଖାଇବାର୍ ଲାଗି ବୋଲେ ଆକ୍ଚୁଆଲି ଇହାଦେ ଟାଇମ୍ ହେଇଗଲା ନା, 1 ବାଜଲା ନା, ଆଉ ଘରକେ ଗଲେ ଇଛନ୍ ଖାନା ପିନା ଖାଇବାଟା ବହୁତ ଲେଟ୍ ହେଇଯିବା। ତ ସେଥିର୍ ଲାଗି ନାଇଁ କେଁ ଇଟା ଖାଇବା ଲାଗି ଗୋଟେ ମେନୁ କାର୍ଡ଼ ଦେଖୁଛୁଁ ଏବେ, ଆଉ ତାପରେ ଡିସାଇଡ଼୍ କର୍ମା କାଣା କାଣା ଖାଇମା ଯେ। ହଁ, ତ ଆମର ଖାନା ପିନା ଆକ୍ଚୁଆଲି ଏବେ ଆସିଗଲା। ଏଇଟା ଲଲିତାର ଲାଗି ଆଉ ଏଇଟା ମୋର୍ ଲାଗି। ତ ଏବେ ଖାଇବା ପିଇବାଟା ଟିକେ ଆରମ୍ଭ ହେବା, ତାପରେ ନାଇଁ କେଁ ଏନୁ ଭାଗଲା ପରେ ମଝିନେ କାଣା କାଣା ହେବା, ତ ସେଟା ମାନେ ଟିକେ ମୁଇଁ ଦେଖଉଛେଁ। ତ ଖାଇବା ପିଇବାଟା ମାନେ ଟିକେ ନେଇ ଦେଖାଅ ନା, ଟିକେ ଭଲ୍ ନାଇଁ ଲାଗେ। ଆଉ ଏକ୍ ପଡ଼ସି ବୋଲସନ୍। ଖାଇବା ପିଇବାଟା ବେଲେ ଏକ୍ ପଡ଼ଲା ବେଲେ ନାଇଁ ବହୁତ ଖାନା ନାଇଁ ଖାଇଏ ବୋଲସନ୍, ଆରୁ ଶୁଖି ଭାଞ୍ଜି ଗଲେ ବୁଆ, ହେଥିର୍ ଲାଗି ନାଇଁ ଦେଖାଉନା। ତ ଠିକ୍ ଅଛେ, ଏନା ବହୁତ ସାରା ଲୋକମାନେ ଅଛନ୍, ପଛଆଡ଼େ ଦେଖୁ ବି ଥିବେ। ଆଉ ଏଇଟା ଆମର ତ ଆସିଯାଇଛେ, ଦେଖୁଛ ଯେନ୍ଟା।
ଠିକ୍ ଅଛି। ହଁ, ତ ଏବେ ଖାନା ପିନା ଖତମ ହେଇଗଲା। ଆଉ ବର୍ଷା ଟିକେ ଟିକେ ହଉଛେ ଇଆଡ଼କେ, ଟିକେ ଟିକେ ହଉଛେ, ବହୁତ ନାଇଁ ହେବାର୍। ଆଉ ମୌସମ ବହୁତ ଭଲ୍ ଅଛେ ବାକି। ତ ଏବେ ଆରୁ କାଣା କର୍ମା ବୋଲେ, ଏନ୍ତା ବର୍ଷା ଟିକେ ଥୋପ ଥୋପ ଯଦି ଥିପୁଥିବା ବୋଲେ ଏନେ ତେନେ ଘୁମବା ଲାଗି ଭଲ୍ ନାଇଁ ଲାଗେ। ବାକି ଦେଖୁଛୁଁ, ଯଦି କେନ୍ ଆଡ଼େ ଯଦି ଭଲ୍ ଜାଗା ଯଦି ଅଛେ ବୋଲେ ଯିମା, ନେଲେ ବସ୍ରେ ବସ୍ମା ଆର୍ ବିନ୍ଦାସ ପଲାମା ଏଖାନା ଏଛନ୍। କାଏଁ ଯେ ବୋଲେ ବର୍ଷା ବେଶୀ ହେଇଗଲା ବୋଲେ ବହୁତ ପରେଶାନ ହେଇଯିବାର ପଡ଼ବା। ଛତା ଛୁତି ନି ଆନି, ବାକି ଘରୁନ୍ ବାହାରଲା ବେଲେ ହେନ୍ତା ମୌସମ ନାଇଁ ଥାଇ। ଆଉ ଏବେ ଏନେ ବହୁତଟା ହେଇଗଲା। ତ ଆଗକେ ଦେଖୁଛୁ କାଣା କାଣା ଅଛେ ଫେର୍ ଯେ। ଆଉ ଯଦି କିଛି ନାଇଁ ନା ବୋଲେ ଆଉ କାଣା ପଲାମା। ବହୁତ ଭଲ୍ ଏରିଆ ଗୋଟେ ହେ ଏଇଟା। ବଢ଼ିଆ ଜିନିଷଟେ ଦେଖ, ଆକ୍ଚୁଆଲି ଏଇନା ବସ୍ ଷ୍ଟପ୍ଟେ ଯେନ୍ ବନେଇଛେ ନାଇଁ କେଁ, ପୁରା ଏସି ଫେସି ଲାଗି କରି ନାଇଁ କେଁ, ପୁରା ଖତରା ଦେଖୁଛି, ପୁରା ଏସି ଲାଗି କରି ପୁରା ନାଇଁ କେଁ, ପୁରା ଟିଭି ଟୁଭା ଲୋକନ୍ ସବୁ ଲଗେଇ ଦେଇଛେ, ବୁଝିଲ? ପୁରା ତ ଖତରନାକ ଷ୍ଟାଇଲ୍। ହଁ, ପୁରା ବହୁତ ବଢ଼ିଆ ବନେଇଛେ, ବହୁତ ଭଲ୍ ଲାଗୁଛେ ଆକ୍ଚୁଆଲି। ଟିଭି ଗୁଟେ ବି ଲଗେଇଛେ ପଛଆଡ଼େ, ମୁଇଁ ବ୍ୟାକ୍ କରି କରି ଦେଖଉଛେ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବ, ଆକ୍ଚୁଆଲି LED ଟିଭିଟେ ବି ଲଗେଇ ଦେଇଛେ। ମାନେ ଏନ୍ତା ବସ୍ ଷ୍ଟପ୍ ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ବାକି ଦୁସରା କେନ୍ନ ତ ମୁଇଁ ନାଇଁ ଦେଖିଥି। ପୁରା କାଞ୍ଚ ଫାଞ୍ଚ ଲଗେଇ କରି ନାଇଁ, ଏଇଟା ପୁରା ଦେଖୁଥିବ, ପୁରା ରୋଡ ସାଇଡ଼୍ରେ ସବୁ ବସ୍ ଷ୍ଟପ୍ ଯେନ୍ ଅଛେ, ବସ୍ର ଏନେ ଅଟକବାର୍ ଲାଗି ଲୋକମାନକେ ଭଲ୍ ସୁବିଧା ଟିକେ କରିଛେ। ଏଇଟା ବହୁତ ଭଲ୍ ଲାଗଲା। ଯେତେ ବର୍ଷା ହେଲେ ବି ନାଇଁ ଇ ବସ୍ ଷ୍ଟପ୍ରେ ପାଣି ବିଲକୁଲ ବି ନାଇଁ ଭିଜନ୍ ଲୋକମାନେ। କାଞ୍ଚ ଲାଗିଛେ ବୋଲେ ବୁଝ, ବାହାର ସାଇଡ଼୍ ବହୁତ ଭଲ୍ ବନେଇଛେ ପୁରା ବସ୍ ଷ୍ଟପ୍। ହଁ, ତ ମୁଇଁ ନେକ୍ସଟ କାଣା ଆସୁଛେ ମୁଇଁ ଦେଖଉଛେ, ହେଲା। ହଁ, ତ ଆକ୍ଚୁଆଲି ବର୍ଷାର ପାଗ ଟିକେ ଅଛେ ଏବେ, ତ ସେଥିର୍ ଲାଗି ଆମେ ଆଉ କେନେକେ ନେଇ ଯାଉନା ବୋଲି ପ୍ଲାନ୍ କଲୁ। ଆଉ ଏନେ ଏଖା ଭିଡ଼ିଓକେ ମୁଇଁ ଷ୍ଟପ୍ କରୁଛେଁ। ଆଉ ଖାସ୍ କିଛି ଦେଖବାର୍ ଲାଗି ତ ଆକ୍ଚୁଆଲି ନାଇଁ ଚାହେଁ ନା ଆଜି। ଆକ୍ଚୁଆଲି କାଣା କି ବର୍ଷାର ମୌସମ ହେଇଗଲା, ତ ସେଥିର୍ ଲାଗି ଭିଜି ଭୁଜା ଗଲେ ଅସୁବିଧା ହେ କେନେ ପୁରା ଆଉ ମୁସ୍କିଲ ହେ। ତ ସେଥିର୍ ଲାଗି ଆଉ କିଛି ନାଇଁ ଯିବ ନା କେନ୍ ଆଡ଼େ ବି। ତ ଏଇ ଭିଡ଼ିଓକେ ଏତ୍କି ଏକା ଷ୍ଟପ୍। ଏନେ ଜାଦା କିଛି ଦେଖବାର୍ ଲାଗି ନାଇଁ ମିଲିଥିବା, ଆଉ ଜାଦା କିଛି ଶିଖବାର୍ ଲାଗି ବି ତ କେନ୍ତା କିଛି ବି ନାଇଁ କହିର୍ ମୁଇଁ। ତ ଯେନ୍ ଭାଇମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେମାନକେ ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ମୋର୍ ଜୁହାର।